ଆସିଲା, ଆମେ ସେଇ ତାପରେ ଆମର କୋର୍ଟ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ହେଇନି। କେବଳ ଜାମିନ ଆବେଦନ ଆମେ ଇଏ କରିଛୁ, କିଛି ନାହିଁ। It's ଗୋଟେ procedure of the court. ଯୋଉମାନଙ୍କର ସବୁ ରିମାଣ୍ଡ, ଯୋଉ କେସରେ ରିମାଣ୍ଡ ଲାଗେ, ତାକୁ ଗୋଟେ ବ୍ୟକ୍ତିଗତ ହାଜରା ହଉ। କଣ ଆପଣଙ୍କୁ କହିଛନ୍ତି ମୁଁ ତ ଶୁଣିନି, ତେଣୁକରି ମୁଁ ତାପରେ ମତାମତ ଦେବାଟା କେମିତି ଠିକ ହବ? ଟ୍ୟୁସନ କଥା ସିଏ କଣ, ପ୍ରଥମ କଥା ହେଲା ସିଏ କଣ କହିଛନ୍ତି ମୁଁ ଶୁଣି। ପ୍ରଥମ କଥା ହେଲା ମୁଁ କଣ ସିଏ କହିଲେ ମୁଁ ସେଟା ଶୁଣି ନାହିଁ, ତାପରେ ମତାମତ ଦେବାଟା ଠିକ ହବନି। ଦ୍ୱିତୀୟ କଥା ହେଲା ଆପଣ ଯୋଉ କହୁଛନ୍ତି ଅଛନ୍ତି ଜେଲ କଷ୍ଟଡିରେ, ଟ୍ୟୁସନ କିଏ କରିବ କାହାକୁ? ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଉତ୍ତର। ସିଏ କଣ ପାଇଁ ଦେଲେ, କଣ କହିଲେ, ସେଟା ମୋ ପାଖରେ ନାହିଁ ତଥ୍ୟ। ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମିଡିଆରେ, ମିଡିଆ ଏବେ ବର୍ତ୍ତମାନ ସୁଦ୍ଧା କେବଳ ମିଡିଆ ଟ୍ରାଏଲ ହିଁ ଚାଲିଛି, ତେଣୁକରି ସେନ୍ସିଟିଭ ମ୍ୟାଟର ଥ୍ରୁରୁ ଯାଇନି। ରେକର୍ଡ ଗଲା ପରେ ଆଜି ରିମାଣ୍ଡ ହେଲା, ଆଜି ଜିନିଷ, ତେଣୁକରି ରେକର୍ଡ ବାହାରୁ ଆସୁ ଆମ ପାଖକୁ, ରେକର୍ଡ ଆସିଲା ପରେ ଆମେ ନିହାତି। ଜଗବନ୍ଧୁର ଯୋଉ ରିଜେକ୍ସନ ହେଇଥିଲା, ରିଜେକ୍ସନ କପି ଆମ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା। ନାଇଁ, ଜେଲ ଭିତରେ ମୋର ଉପସ୍ଥିତି ନଥିଲା, କିନ୍ତୁ ମୁଲାକାତ ହେଇଛି ବୋଲି ମୋ ପାଖରେ ଖବର ନାଇଁ। ଉପର କୋର୍ଟକୁ ଆମେ ଯିବୁ। ଆହୁରି କିଛି ଦସ୍ତାବିଜ ଆମର ବର୍ତ୍ତମାନ କୋର୍ଟରୁ ପାଇବାର ଅଛି, ପାଇନୁ ବର୍ତ୍ତମାନ ସୁଦ୍ଧା। ପାଇସାରିଲା ପରେ ୱିଲ୍ ଶୁଣନ୍ତୁ, ୱାନ୍ସ ମାନେ ଯୋଉ ପର୍ଯ୍ୟନ୍ତ ଏଫଆଇଆର କପି ଆମ ପାଖକୁ ଆସିନି, କଣ କଣ ଇଏ ସବୁ ଜିନିଷ ଗ୍ରାଉଣ୍ଡ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେମିତି? ମୁଁ ତ ପ୍ରଥମ ଦିନରୁ ଯାହା କହୁଛି ଆଜି ମଧ୍ୟ ସେୟା କହୁଛି। It's a scripted note and he is innocent. ମୁଁ ମୋର କ୍ଲାଇଣ୍ଟ ସେ ନିର୍ଦ୍ଦୋଷ, ତେଣୁକରି ମୁଁ ନିର୍ଦ୍ଦୋଷ। ଆମେ କୋଉ ଆଙ୍ଗେଲରେ କଣ ପ୍ରମାଣ କରିବୁ ସେଟା କୋର୍ଟର ଜୁରିସଡିକ୍ସନ ମ୍ୟାଟର, କୋର୍ଟରେ ପ୍ରମାଣ କରିବୁ। ଏଇଟା ମିଡିଆ ଟ୍ରାଏଲ କଣ ପ୍ରମାଣ କରିବୁ?
ଅନେକ ପ୍ରମାଣ ଲାଗିଛି।
ନିହାତି ଭାବରେ ଗୋଟେ ଝିଅ ଯେତେବେଳେ ଏଇ ପ୍ରକାରର ମାନେ ଗୋଟେ ଇଏ ଭିତରେ ଆସୁଛି, ତାର ମିଡିଆରେ ବି ବହୁତ କିଛି ଜିନିଷ ଚର୍ଚ୍ଚା ଚାଲିଛି, ନିହାତି ଭାବରେ ମେଣ୍ଟାଲ କଣ୍ଡିସନ ନିହାତି ଭାବରେ ଟିକେ ଡିଷ୍ଟର୍ବ ହବ, ସେଟା ନିହାତି ଭାବରେ।